ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ମାତ୍ ଦେଇଛି ଭାରତ। ସୂର୍ଯ୍ୟକୁମାର ଏବଂ ରୋହିତ ଚମତ୍କାର ବ୍ୟାଟିଂ କରିଛନ୍ତି। ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ସେପଟେ ଗପ୍ଟିଲ 70 ଏବଂ ଚାପମନ 63 ରନ୍ କରିଥିଲେ ଏବଂ 165 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଆଉ ଦୁଇଟି ବଲ୍ ବାକି ଥାଇ ହାସଲ କରିନେଇଛି ସଫଳତା। ସୂର୍ଯ୍ୟକୁମାର 40 ବଲ୍ରୁ 62 ରନ୍ କରିଥିବା ବେଳେ ରୋହିତ ଶର୍ମା 36 ବଲ୍ରୁ 48 ରନ୍ କରିଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ମାତ୍ ଦେଇଛି ଭାରତ। ସୂର୍ଯ୍ୟକୁମାର ଏବଂ ରୋହିତ ଚମତ୍କାର ବ୍ୟାଟିଂ କରିଛନ୍ତି। ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ସେପଟେ ଗପ୍ଟିଲ 70 ଏବଂ ଚାପମନ 63 ରନ୍ କରିଥିଲେ ଏବଂ 165 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଆଉ ଦୁଇଟି ବଲ୍ ବାକି ଥାଇ ହାସଲ କରିନେଇଛି ସଫଳତା। ସୂର୍ଯ୍ୟକୁମାର 40 ବଲ୍ରୁ 62 ରନ୍ କରିଥିବା ବେଳେ ରୋହିତ ଶର୍ମା 36 ବଲ୍ରୁ 48 ରନ୍ କରିଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି।